ଅପରେସନ ସିନ୍ଦୁର ଏବଂ ପାକିସ୍ତାନରୁ ଯାହା ବଡ଼ ଖବର ଆସୁଛି, ରାୱଲପିଣ୍ଡିରେ ପ୍ରଚଣ୍ଡ ଡ୍ରୋନ୍ ମାଡ଼ ଏବଂ ବିସ୍ଫୋରଣରେ ଥରୁଛି ରାୱଲପିଣ୍ଡି। ଲାହୋର ଏବଂ କରାଚିରେ ମଧ୍ୟ ଆକ୍ରମଣ ହୋଇଥିବା ସନ୍ଦେଶ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ରାୱଲପିଣ୍ଡିରେ ବିସ୍ଫୋରଣ ହୋଇଥିବା ସାମ୍ନାକୁ ଆସୁଛି ଏବଂ ଏମିତିକି ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ରାୱଲପିଣ୍ଡିରୁ ସମସ୍ତ ପ୍ଲେୟାରମାନଙ୍କୁ ଛାଡ଼ିବା ପାଇଁ ସୂଚନା ଦେଇଛି। ଯଦିଓ ପିଏସ୍ଏଲ୍ର ମ୍ୟାଚ୍ ଚାଲିଥିଲା ରାୱଲପିଣ୍ଡିରେ, ସେଥିପାଇଁ ତୁରନ୍ତ ସମସ୍ତ ଖେଳାଳିଙ୍କୁ ରାୱଲପିଣ୍ଡି ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ସେନା ମଧ୍ୟ ଯାଇ ରାୱଲପିଣ୍ଡିରୁ ଖେଳାଳିମାନଙ୍କୁ ଉଦ୍ଧାର କରିଛି ପାକିସ୍ତାନର ସେନା। ରାୱଲପିଣ୍ଡି ସମେତ 12ଟି ସ୍ଥାନରେ ସିରିଜ ଡ୍ରୋନ୍ ଆକ୍ରମଣ କରାଯାଇଛି। ଲାହୋର, କରାଚି, ରାୱଲପିଣ୍ଡି ଭଳି 12ଟି ସ୍ଥାନରେ ଆକ୍ରମଣ ହୋଇଛି। ପ୍ରଚଣ୍ଡ ପ୍ରହାର ବର୍ତ୍ତମାନ କରାଯାଉଛି ପାକିସ୍ତାନ ଉପରେ। ତେବେ କିଏ ଆକ୍ରମଣ କରିଛି ଏନେଇ ଯଦିଓ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ବା କ'ଣ କ୍ଷୟକ୍ଷତି ହୋଇଛି ସୂଚନା ମିଳିପାରି ନାହିଁ, କିନ୍ତୁ ଆମେ ଯାହା ଭିଜୁଆଲ୍ସ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ପ୍ରଚଣ୍ଡ ବିସ୍ଫୋରଣରେ ଥରୁଛି ରାୱଲପିଣ୍ଡି ଏବଂ ନିଆଁ, ତା ସହିତ ପ୍ରଚଣ୍ଡ ଧୂଆଁ ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ସେନା ରାୱଲପିଣ୍ଡିରେ ପହଞ୍ଚି ଯେଉଁ ଖେଳାଳିମାନେ ଷ୍ଟାଡିୟମରେ ଥିଲେ ରାୱଲପିଣ୍ଡି ଷ୍ଟାଡିୟମରେ, ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛି। ରେସ୍ କୋର୍ସ ଅଞ୍ଚଳରେ ନିଆଁ ଲାଗିଥିବା ମଧ୍ୟ ସୂଚନା ରହୁଛି। ଇଏ ଯାହା ବଡ଼ ଖବର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ରାୱଲପିଣ୍ଡିରେ ଲଗାତାର ବାଜୁଛି ସାଇରନ୍ ଏବଂ ଯେତେବେଳେ ଡ୍ରୋନ୍ ଏବଂ ବୋମା ବିସ୍ଫୋରଣ କରାଯାଉଛି ସେତେବେଳେ ସାଇରନ୍ ମଧ୍ୟ ରାୱଲପିଣ୍ଡିରେ ଲଗାତାର ଭାବରେ ବାଜୁଛି ଏବଂ ପ୍ରଚଣ୍ଡ ପ୍ରହାରରେ ଥରୁଛି ରାୱଲପିଣ୍ଡି। ରାୱଲପିଣ୍ଡି ସମେତ 12ଟି ସ୍ଥାନରେ ସିରିଜ ଡ୍ରୋନ୍ ଆକ୍ରମଣ କରାଯାଉଛି। ଲାହୋର, କରାଚି, ରାୱଲପିଣ୍ଡି ଭଳି 12ଟି ସ୍ଥାନରେ ଆକ୍ରମଣ ହୋଇଛି।